ତ ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ରାଇରଙ୍ଗପୁର ବସଷ୍ଟାଣ୍ଡର ଭ୍ୟୁ। ଏଇଟା ଆମ ରାଇରଙ୍ଗପୁର ମୟୂରଭଞ୍ଜ ବସଷ୍ଟାଣ୍ଡ ଦେଖିପାରୁଥିବେ, ଆମର ସବ୍ ଡିଭିଜନାଲ ବସଷ୍ଟାଣ୍ଡ ରାଇରଙ୍ଗପୁର। ଆଉ କେତେ ମାତ୍ରାରେ ବସ୍ ସବୁ ଲାଗିଛି ଦେଖନ୍ତୁ। ଏପଟେ ଆମର ଛଉ ମଣ୍ଡପ ରହିଛି, ଛଉ ନୃତ୍ୟ ମଣ୍ଡପ। ଆଉ ବସ୍ ସବୁ କେମିତି ଧୀରେ ଧୀରେ ଆଗକୁ ଆଗକୁ ବଢ଼ୁଛି, ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ। ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ମୟୂରଭଞ୍ଜର ରାଇରଙ୍ଗପୁର ବସଷ୍ଟାଣ୍ଡରେ ବହୁତ ବହୁତ ସ୍ୱାଗତ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ରାଇରଙ୍ଗପୁର ବସଷ୍ଟାଣ୍ଡରେ ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଟୋଟାଲ ରାଇରଙ୍ଗପୁର ବସଷ୍ଟାଣ୍ଡର ଭ୍ୟୁ ବୁଲେଇକି ଦେଖେଇବି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଆଉ ଆମର ରାଇରଙ୍ଗପୁର ବସଷ୍ଟାଣ୍ଡ କେମିତି କ'ଣ ସଜେଇ ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ରାଇରଙ୍ଗପୁର ବସଷ୍ଟାଣ୍ଡ କିଭଳି ଭାବରେ ବସ୍ ଲାଗୁଛି ଆପଣମାନେ। ତ ଚାଲନ୍ତୁ, ମୁଁ ଆଉ କିଛି କିଛି ଜାଗାରୁ ଦୃଶ୍ୟ ଦେଖାଉଛି ଆପଣମାନଙ୍କୁ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଦେଖନ୍ତୁ ରାଇରଙ୍ଗପୁର ବସଷ୍ଟାଣ୍ଡର ଭ୍ୟୁ ଆପଣମାନେ ଦେଖିବାକୁ ପାଉଥିବେ, କେତେ ମାତ୍ରାରେ ସବୁ ବସ୍ ଲାଗିଛି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଯଶୀପୁର ବସଷ୍ଟାଣ୍ଡର ଭ୍ୟୁ ଭିନ୍ନ ଭିନ୍ନ ଆଙ୍ଗେଲରୁ ଆପଣମାନଙ୍କୁ ଦେଖାଉଛି। ବହୁତ ଖରା, ପ୍ରବଳ ଖରା ସତ୍ତ୍ୱେ ଭିଡ଼ କେମିତି ଅଛି ଦେଖନ୍ତୁ। ଯଶୀପୁର ବସଷ୍ଟାଣ୍ଡ ନା ରାଇରଙ୍ଗପୁର ବସଷ୍ଟାଣ୍ଡ, ସରି ଫ୍ରେଣ୍ଡସ୍ ମାନେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ରାଇରଙ୍ଗପୁର ବସଷ୍ଟାଣ୍ଡର ଭ୍ୟୁ। ରାଇରଙ୍ଗପୁର ବସଷ୍ଟାଣ୍ଡ ଆପଣମାନଙ୍କୁ କେମିତି ଲାଗୁଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ।
ତ ରାଇରଙ୍ଗପୁର ବସଷ୍ଟାଣ୍ଡର ଭ୍ୟୁ ଆଉ ମାର୍କେଟ ସବୁ କେମିତି ଲାଗିଛି, ଆପଣମାନଙ୍କୁ ତ ମୁଁ ଦେଖେଇଲି। ଆଉ ଦେଖନ୍ତୁ, ବସ୍ କିଭଳି ଭାବରେ ଲାଗିଛି, ଚାରି ସାଇଡ଼ରେ ଦୋକାନ ବଜାର ସବୁ ଅଛି। ଏପଟେ ସେଲୁନ୍ ଫେଲୁନ୍ ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ବସଷ୍ଟାଣ୍ଡର ଚାରି ସାଇଡ଼ରେ ଦୋକାନ ଅଛି, ସବୁ ପ୍ରକାର ଜିନିଷ ମଧ୍ୟ ମିଳେ। ଆଉ ଏଇଟା ଦେଖିପାରୁଥିବେ, ଯାତ୍ରୀ ପ୍ରତୀକ୍ଷାଳୟଟା କେତେ ସୁନ୍ଦର ଭାବରେ ହେଇଛି। ଆଉ ଉପରେ ଫ୍ୟାନ୍ ବି ବୁଲୁଛି ଯାତ୍ରୀମାନଙ୍କ ପାଇଁ। ଆପଣମାନେ ଦେଖନ୍ତୁ ଆଉ କମେଣ୍ଟରେ ମତାମତ ଦିଅନ୍ତୁ, ଆପଣମାନଙ୍କୁ ଆମ ରାଇରଙ୍ଗପୁରର ବସଷ୍ଟାଣ୍ଡ କେମିତି ଲାଗିଲା ଫ୍ରେଣ୍ଡସ୍ ମାନେ। ଆଉ ତ ଦେଖିପାରୁଥିବେ, ଯେହେତୁ ବହୁତ ଖରା ରହିଛି ଆଉ ଜନଗହଳି ଟିକେ କମ୍। ତ ଫ୍ରେଣ୍ଡସ୍, ନିହାତି କମେଣ୍ଟ କରନ୍ତୁ ରାଇରଙ୍ଗପୁର ବସଷ୍ଟାଣ୍ଡ କେମିତି ଲାଗିଲା। ଆଉ ଗୋଟିଏ ନୂଆ ବ୍ଲଗ୍ ଭିଡ଼ିଓରେ ଆଉ ଥରେ ଆପଣମାନଙ୍କ ସହିତ ଦେଖାହେବ। ଧନ୍ୟବାଦ, ନମସ୍କାର।